ଆଡ଼ଭୋକେଟ୍ ଭୂଦେବ ମହାନନ୍ଦିଆର ଅଭିବାଦନ ସ୍ୱୀକାର କରନ୍ତୁ। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan. Delhi ପରେ ମହାରାଷ୍ଟ୍ର, ମହାରାଷ୍ଟ୍ର ପରେ ୟୁପିର ଲକ୍ଷ୍ନୌରେ କୋକ୍ରୋଚ ଜନତା ପାର୍ଟିର ଜଲବା। ନେକ୍ସଟ ଆନ୍ଦୋଳନ ପାଇଁ କୋକ୍ରୋଚ ଜନତା ପାର୍ଟି ଭାରତର 30ଟି ଷ୍ଟେଟ୍ରେ ନିଜର ପକଡ଼ ମଜବୁତ କରିବାକୁ ପ୍ରୟାସ କରିସାରିଛି ଓ ଭାରତର ଦିଗ୍ଗଜ ବୁଦ୍ଧିଜୀବୀ କୋକ୍ରୋଚ ଜନତା ପାର୍ଟିକୁ welcome କରୁଛନ୍ତି। ତିନି ଭାରତୀୟଙ୍କୁ ୟୁନାଇଟେଡ୍ ଷ୍ଟେଟ୍ ଅଫ୍ the ଆମେରିକାର ସେନା ହତ୍ୟା କରିଛି ହରମୁଜରେ। ମୋଦିଜୀ ଟ୍ରମ୍ପକୁ ଧନ୍ୟବାଦ ଦେଇଛନ୍ତି। ୟୁପିରେ ବେହେନ ମାୟାବତୀଜୀଙ୍କୁ ଜେନ୍ଜିର ଫାଷ୍ଟ ପସନ୍ଦ ବୋଲି ସର୍ଭେରୁ ଜଣାପଡ଼ିଛି। କେନ୍ଦ୍ର ସରକାରର ଏଜୁକେସନ ଡିପାର୍ଟମେଣ୍ଟରେ ଭୁଚାଲ ମଚିଯାଇଛି। ଏନ୍ଡିଏରେ ଫାଟ ଆରମ୍ଭ ହୋଇସାରିଛି। ଇଣ୍ଡି ଗଠବନ୍ଧନକୁ ଦୁର୍ବଳ କରୁଥିବା ପ୍ରୟାସ ବିଜେପିର ବିଫଳ ହୋଇଛି। ଚନ୍ଦ୍ରବାବୁ ନାଇଡୁ, ନୀତିଶ କୁମାର, ଜୟନ୍ତ ଚୌଧୁରୀ ଏନଡିଏ ଇଣ୍ଡିଆ ଗଠବନ୍ଧନ ସହିତ ସମ୍ପର୍କରେ ଅଛନ୍ତି। ଖବରକୁ ବିସ୍ତାରରେ ଜାଣିବା ପାଇଁ ଆପଣ ଆମ ସହିତ ଯୋଡ଼ି ହୁଅନ୍ତୁ। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାପୂର୍ବକ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ର ଆଇକନ୍ ନିଶ୍ଚୟ ଦବାନ୍ତୁ। କମେଣ୍ଟ ଲେଖିବା ଭୁଲନ୍ତୁ ନାହିଁ। ଆପଣଙ୍କର ସେୟାର, ସବସ୍କ୍ରାଇବ୍, ଲାଇକ୍ ଓ କମେଣ୍ଟରେ ଆମେ ସଦାସର୍ବଦା ଆମକୁ ଇନକରେଜ୍ କରିଥାଏ ଓ ନୂଆ ନୂଆ ତଥ୍ୟ ଆପଣଙ୍କୁ ପ୍ରଦାନ କରିବା ପାଇଁ ସାହସ ମିଳିଥାଏ। ଦିଲ୍ଲୀ ପରେ ମହାରାଷ୍ଟ୍ର। 6 ଜୁନ ଦିଲ୍ଲୀରେ କକ୍ରୋଚ ଜନତା ପାର୍ଟିର ସଫଳତା ପରେ ପରେ ମହାରାଷ୍ଟ୍ରରେ କକ୍ରୋଚ ଜନତା ପାର୍ଟି ତାର କ୍ଷମତା ପ୍ରଦର୍ଶନ କରିଛି। ହଜାର ହଜାର ଜେନ୍ଜି କୋକ୍ରୋଚ ଜନତା ପାର୍ଟିକୁ ସମର୍ଥନ ଦେଇଛନ୍ତି। ଆଜି ଉତ୍ତରପ୍ରଦେଶର ଲକ୍ଷ୍ନୌରେ ବି କୋକ୍ରୋଚ ଜନତା ପାର୍ଟି ଶାନ୍ତିପୂର୍ଣ୍ଣ ଭାବରେ ହଜାର ହଜାର ଜେନ୍ଜି ସହ ଏଜୁକେସନ ମନ୍ତ୍ରୀଙ୍କ ରେଜିଗ୍ନେସନ ଡିମାଣ୍ଡ କରି ଆନ୍ଦୋଳନ କରିଛି। କୋକ୍ରୋଚ ଜନତା ପାର୍ଟିର ନେକ୍ସଟ ଆନ୍ଦୋଳନ ପୁଣି ନ୍ୟାସନାଲ ଲେଭେଲ ଆନ୍ଦୋଳନ ହେବ, ସେଥିପାଇଁ ଅଣ୍ଟା ଭିଡ଼ିଛି କୋକ୍ରୋଚ ଜନତା ପାର୍ଟି। କୋକ୍ରୋଚ ଜନତା ପାର୍ଟିକୁ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି ଭାରତର ବୁଦ୍ଧିଜୀବୀ, ଭାରତର ନୌଜବାନ, ଭାରତର ଛାତ୍ରଛାତ୍ରୀ, ଶିକ୍ଷିତ ଯୁବକ ଯୁବତୀ, ସମସ୍ତ ୟୁନିଭର୍ସିଟିର ଛାତ୍ର ନେତା ସମସ୍ତେ କୋକ୍ରୋଚ ଜନତା ପାର୍ଟିକୁ ଆଦରର ସହ ଗ୍ରହଣ କରୁଛନ୍ତି। କାରଣ ଭାରତର ଶିକ୍ଷା ବ୍ୟବସ୍ଥା ଯେଉଁ ପ୍ରକାର ଭାବରେ ଭୁଷୁଡ଼ି ଯାଇଛି, ତାକୁ ସଜାଡ଼ିବା ପ୍ରତ୍ୟେକ ନାଗରିକର ପ୍ରଥମ କର୍ତ୍ତବ୍ୟ। କାରଣ ଶିକ୍ଷା ଏକ ମୌଳିକ ଅଧିକାର ଅଟେ। ଶିକ୍ଷା ଓ ସ୍ୱାସ୍ଥ୍ୟ ଯଦି ମାନବ ସମ୍ବଳକୁ ମିଳେ ନାହିଁ, ସେ ଦେଶ ବର୍ବାଦ ହୁଏ ଓ ସେ ଦେଶର ଅଧପତନ ହୁଏ। ଆଜି ହରମୁଜରେ ଇରାନ ଇରାକ ଲଢ଼ାଇର ସମୟରେ ହରମୁଜରେ ଭାରତୀୟ ନୌସେନାର ନାବିକ ଚାଳକ ଦଳର ତିନି ସଦସ୍ୟକୁ ୟୁନାଇଟେଡ୍ ଷ୍ଟେଟ୍ ଅଫ୍ the America ହରମୁଜରେ ହତ୍ୟା କରିଦେଇଛି। ଭାରତ ସଦାସର୍ବଦା ଆମେରିକାର ଟ୍ରମ୍ପକୁ ନିଜର ବନ୍ଧୁ କହୁଥିଲା ବେଳେ ଭାରତୀୟ ନାବିକଙ୍କୁ ହତ୍ୟା କରିବା ହରମୁଜ ଠାରେ ଏହା ଅତ୍ୟଧିକ ଅପମାନଜନକ ଅଟେ ଭାରତ ପାଇଁ। ଏ ପରିସ୍ଥିତିରେ ବି ମୋଦିଜୀ ଡୋନାଲ୍ଡ ଟ୍ରମ୍ପକୁ ଛାଡ଼ୁନାହାନ୍ତି କାହିଁକି? ଏହା ସମସ୍ତ ଭାରତୀୟକୁ ଆଶ୍ଚର୍ଯ୍ୟ କରିଦେଇଛି। ଭାରତର ସମ୍ପ୍ରଭୁତା ଉପରେ ଏହା ଆକ୍ରମଣ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଇଛି। ୟୁପିରେ ଏକ ସର୍ଭେରୁ ଜଣାପଡ଼ୁଛି ଯେ ବର୍ତ୍ତମାନ ତାରିଖର ସର୍ଭେରେ ଇଏ ଜଣାପଡ଼ିଛି ଯେ ଜେନଜିର ପ୍ରଥମ ପସନ୍ଦ ବେହେନ ମାୟାବତୀଜୀ। ବେହେନ ମାୟାବତୀଜୀଙ୍କର ଶାସନ, କାନୁନ ଦ୍ୱାରା କାନୁନର ଶାସନ, ଶିକ୍ଷା ଓ ସ୍ୱାସ୍ଥ୍ୟର ଡେଭଲପମେଣ୍ଟ, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଏବଂ ଓବିସି ଓ ଜେନେରାଲ, ଅର୍ଥାତ୍ ସର୍ବଜନ ଶିଖାୟା, ସର୍ବଜନ ହିତାୟ, ସର୍ବଜନ ସୁଖାୟ ନାରା ୟୁପିରେ ଯେଉଁ ଶାନ୍ତି ଓ ଅମନ ଚେନ୍ ଆଣିଥିଲା, ତାହା ପୁଣି ଥରେ ଫେରି ପାଇବା ପାଇଁ ୟୁପିର ଜେନଜି ଅଣ୍ଟା ଭିଡ଼ି ସାରିଛନ୍ତି। ତେଣୁ ଉତ୍ତରପ୍ରଦେଶରେ ପ୍ରଥମ ପସନ୍ଦ ବେହେନ ମାୟାବତୀଜୀ ହେଇଯାଇଛନ୍ତି। ଅର୍ଥାତ୍ 2027 ନିର୍ବାଚନରେ ଯଦି ଇଭିଏମ୍ ମେସିନ୍ ୟୁଜ୍ କରାନଯାଏ, ବହୁଜନ ସମାଜ ପାର୍ଟିକୁ ଅଟକେଇବାର କାହାର କ୍ଷମତା ନାହିଁ, ଦମଖମ ନାହିଁ। ତେଣୁ ଏହି ପରିସ୍ଥିତିରେ ଉତ୍ତରପ୍ରଦେଶରେ ତମାମ ମନୁବାଦୀ ଦଳ ପ୍ରୟାସ କରିଛନ୍ତି ଗଠବନ୍ଧନ କରି ବିଏସ୍ପିକୁ ହରାଇବା ପାଇଁ, କାରଣ ଦିନକୁ ଦିନ ବିଜେପିର କ୍ରେଜି ୟୁପିର ମାଇନସ୍ ହେଇସାରିଛି। ୟୁପିର ଜନତା ବିଜେପିକୁ ନାକାରି ସାରିଛନ୍ତି। ୟୁପିର ଜନତା କଂଗ୍ରେସ ଏବଂ ଅଖିଳେଶ ଯାଦବକୁ ବିଲକୁଲ ପସନ୍ଦ କରୁନାହାନ୍ତି। ଏହା ଏକ ସର୍ଭେରୁ ଜଣାପଡ଼ିଛି। କେନ୍ଦ୍ର ସରକାରର ଏଜୁକେସନ୍ ପଲିସି ଓ ଶିକ୍ଷା ବିଭାଗରେ ଭୂମିକମ୍ପ ହୋଇସାରିଛି। କକ୍ରୋଚ ଜନତା ପାର୍ଟିର ମହାରାଷ୍ଟ୍ରର ଆନ୍ଦୋଳନ ସଫଳତା ପରେ ପରେ ଆଜି ଲକ୍ଷ୍ନୌରେ ଆନ୍ଦୋଳନ କଲେ, ତାହା କେନ୍ଦ୍ର ସରକାରର ଏଜୁକେସନ୍ ଡିପାର୍ଟମେଣ୍ଟର ଫାଉଣ୍ଡେସନକୁ ହିଁ ହଲେଇ ଦେଇଛି। ତେଣୁ କେନ୍ଦ୍ର ସରକାର ଚିନ୍ତାରେ ପଡ଼ିଛି। କେନ୍ଦ୍ର ସରକାର ମଜବୁର ସହ ଏଜୁକେସନ୍ ରିଫର୍ମେସନ୍ ଆଣିବାକୁ ବାଧ୍ୟ ହେଉଛି। କେନ୍ଦ୍ର ସରକାର ଏଜୁକେସନ୍ ମନ୍ତ୍ରୀଙ୍କ ରେଜିଗ୍ନେସନ୍ କଥା ଚିନ୍ତା କରୁଛନ୍ତି, କିନ୍ତୁ ଅନୁମାନ ଲଗାଯାଉଛି ଯେ ଯଥାଶୀଘ୍ର କେନ୍ଦ୍ର ସରକାର ଶିକ୍ଷା ବିଭାଗର ଓ ଏଜୁକେସନ୍ ରୁଲ୍କୁ ସେ ପରିବର୍ତ୍ତନ କରିବାର ସମ୍ଭାବନା ବଢ଼ିଯାଇଛି। ତାର ଅସର ଓଡ଼ିଶାରେ ଦେଖିବାକୁ ପଡ଼ୁଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଜୀ ଶିକ୍ଷା ବ୍ୟବସ୍ଥାକୁ କେଜିରୁ ପିଜି ପର୍ଯ୍ୟନ୍ତ ଫ୍ରି କରି ଭାରତବର୍ଷରେ ଗୋଟେ ଚହଳ ସୃଷ୍ଟି କରିଦେଇଛନ୍ତି, ଯାହାକି ଭାରତର ଓଡ଼ିଶା ପ୍ରଥମ ଷ୍ଟେଟ୍ ହେବ କେଜିରୁ ପିଜି ପର୍ଯ୍ୟନ୍ତ ଶିକ୍ଷା ବ୍ୟବସ୍ଥାକୁ ଫ୍ରି କରିବା। ଶିକ୍ଷା ପରେ ଆସୁଛି ସ୍ୱାସ୍ଥ୍ୟ। ଅନୁମାନ କରାଯାଉଛି ଯେ କକ୍ରୋଚ ଜନତା ପାର୍ଟି ଯଦି ଶିକ୍ଷା ବିଭାଗରେ ଆନ୍ଦୋଳନରେ ତାର ଡିମାଣ୍ଡ ମନେଇ ଦେଇପାରେ, ପରବର୍ତ୍ତୀ ଅଧ୍ୟାୟ ସ୍ୱାସ୍ଥ୍ୟ ବିଭାଗକୁ ହାତ ମାରିବେ। କାରଣ ସ୍ୱାସ୍ଥ୍ୟ ବିଭାଗର ଯେଉଁ ପରିମାଣରେ ଧାଁଧଲି ହେଉଛି, ସରକାରୀ ମେଡ଼ିକାଲକୁ କମଜୋର କରି ପ୍ରାଇଭେଟ ମେଡ଼ିକାଲ, ହଜାର ହଜାର ପ୍ରାଇଭେଟ ମେଡ଼ିକାଲ ଗଢ଼ି ଉଠିବା ଏବଂ ନାଗରିକଙ୍କୁ ଶୋଷଣ କରିବା ସମସ୍ତଙ୍କ ନଜରକୁ ଆସୁଛି। ସ୍ୱାସ୍ଥ୍ୟ ଓ ଶିକ୍ଷା ନାଗରିକର ମୌଳିକ ଅଧିକାର ଥିଲାବେଳେ ତାକୁ କେଉଁ ପ୍ରକାର ଭାବେ ହେଲ୍ଥ ମାଫିଆ ଓ ଶିକ୍ଷା ମାଫିଆ ହନନ କରୁଛନ୍ତି, ଭାରତରେ ଅଛୁପା ନାହିଁ। କେନ୍ଦ୍ର ସରକାର ବି ଜାଣିଛି, ସର୍ବୋଚ୍ଚ ନ୍ୟାୟାଳୟ ବି ଜାଣିଛି ଓ ସମସ୍ତ ଏକ୍ଜିକ୍ୟୁଟିଭ, ଜୁଡ଼ିସିଆରୀ ଓ ଲେଜିସ୍ଲେଚର ବି ଜାଣିଛି। କିନ୍ତୁ ଯେଉଁ ହେଲ୍ଥ ମାଫିଆ ଓ ଶିକ୍ଷା ମାଫିଆ ଭାରତକୁ ବର୍ବାଦ କରିଛନ୍ତି, ତାକୁ ରୋକିବାରେ କକ୍ରୋଚ ଜନତା ପାର୍ଟି ଧୀରେ ଧୀରେ ସକ୍ଷମ ହେବାରେ ଅନୁମାନ କରାଯାଉଛି। ଏନ୍ଡିଏ, ନ୍ୟାସନାଲ ଡେମୋକ୍ରାଟିକ୍ ଆଲାଏନ୍ସ ପ୍ରୟାସ କରିଥିଲା ଇଣ୍ଡି ଗଠବନ୍ଧନକୁ ଖଣ୍ଡ ଖଣ୍ଡ କରିବା ପାଇଁ, କିନ୍ତୁ ଇଣ୍ଡି ଗଠବନ୍ଧନକୁ ଖଣ୍ଡ ଖଣ୍ଡ ହେବାରେ ବଞ୍ଚେଇ ଦିଆଯାଇଛି। ପାଳି ବର୍ତ୍ତମାନ ଆସିଛି ଏନ୍ଡିଏର। ଏନ୍ଡିଏରେ ଫାଟକର ସମ୍ଭାବନା ବଢ଼ିଯାଇଛି। ଏନ୍ଡିଏର 32ଟି ଏମ୍ପି ଏନ୍ଡିଏରୁ ଖସିବାର ଚାନ୍ସ ବଢ଼ି ଚାଲିଛି, କାରଣ ବର୍ତ୍ତମାନ ଯେଉଁ ସ୍ଥିତିରେ ନୌଜବାନ ଏନ୍ଡିଏ ପ୍ରତି ଅସନ୍ତୁଷ୍ଟ, କକ୍ରୋଚ ଜନତା ପାର୍ଟିର ବମ୍ବେ ମହାରାଷ୍ଟ୍ର ଆନ୍ଦୋଳନ ଓ ଲକ୍ଷ୍ନୌ ଆନ୍ଦୋଳନ ପରେ ପରେ କେନ୍ଦ୍ର ସରକାର ଭୟଭୀତ ହୋଇସାରିଛି। ଏହି ସମୟରେ ଏନ୍ଡିଏର ସହଯୋଗ କରୁଥିବା ଘଟକ ଦଳ ବି ଟେନସନ୍ ହେଇଯାଇଛି, କାରଣ ଚନ୍ଦ୍ରବାବୁ ନାଇଡୁ ଜାଣିସାରିଲେଣି, ନୀତିଶ କୁମାର ଜାଣିସାରିଲେଣି, ଜୟନ୍ତ ଚୌଧୁରୀ ବି ଜାଣିସାରିଲେ, ଏନ୍ଡିଏରେ ଯଦି କଣ୍ଟିନ୍ୟୁ ସେ ରହିବେ, ଜେନ୍ଜିର ଶିକାର ହେବେ, ଜେନ୍ଜିର ଆକ୍ରୋଶର ଶିକାର ହେବେ। କାରଣ ଜେନ୍ଜିର ରଣନୀତି ଦିନକୁ ଦିନ ଅଲଗା ରୂପ ନେଉଛି ଡେମୋକ୍ରେସି ବଞ୍ଚେଇବା ପାଇଁ। ତାହାକୁ ଆକଳନ କରିସାରିଛନ୍ତି ଚନ୍ଦ୍ରବାବୁ ନାଇଡୁ, ନୀତିଶ କୁମାର ଓ ଜୟନ୍ତ ଚୌଧୁରୀ। ତେଣୁ ସେମାନେ ଇଣ୍ଡି ଗଠବନ୍ଧନ ସହିତ ଯୋଗାଯୋଗ କରୁଥିବା ସୂତ୍ରରୁ ଖବର ମିଳୁଛି। ଭାରତର ଡେମୋଗ୍ରାଫି, ଡେମୋକ୍ରେସିର ଡେମୋଗ୍ରାଫି ଧୀରେ ଧୀରେ ପରିବର୍ତ୍ତନ ହେବାକୁ ଲାଗୁଛି। ଅନୁମାନ ଲଗାଯାଉଛି ଯେ ଭାରତବର୍ଷରେ ତାନାଶାହୀ ଚାଲିବ ନାହିଁ। ଗୋଦି ମିଡ଼ିଆକୁ ଯେତେ କଣ୍ଟ୍ରୋଲ କଲେ ବି ସୋସିଆଲ ମିଡ଼ିଆ ସାମ୍ନାରେ କୌଣସି ଜିନିଷ ଛୁପା ନାହିଁ। ଭାରତର 90% ଜନତା ୟୁଟ୍ୟୁବ୍ ବା ସୋସିଆଲ ମିଡ଼ିଆ ମାଧ୍ୟମରେ ଖବର ଦେଖିବାକୁ ବହୁତ ପସନ୍ଦ କରୁଛନ୍ତି, ଆଉ 10% ବ୍ୟକ୍ତି ଗୋଦି ମିଡ଼ିଆର ଶିକାର ହେଉଛନ୍ତି। ତେଣୁ ଗୋଦି ମିଡ଼ିଆର କ୍ରେଜି ବର୍ତ୍ତମାନ ଭାରତବର୍ଷରେ କମିସାରିଛି। ସୋସିଆଲ ମିଡ଼ିଆର ଅକ୍ଳାନ୍ତ ପ୍ରୟାସ ଫଳରେ ଆଜି ଲୋକଙ୍କ ସାମ୍ନାରେ କୌଣସି ଜିନିଷ ଅଛୁପା ନାହିଁ। କାନୁନ ବ୍ୟବସ୍ଥା କୁହନ୍ତୁ, ପୁଲିସର ଦାଦାଗିରି କୁହନ୍ତୁ, ଶିକ୍ଷା ବ୍ୟବସ୍ଥା କୁହନ୍ତୁ, ସବୁ ବିଷୟରେ ଲୋକ କନସିୟସ୍ ହେବାରେ ଲାଗିଲେଣି। ଭାରତର ସମ୍ବିଧାନ ବିଷୟରେ ସୋସିଆଲ ମିଡ଼ିଆ ଦ୍ୱାରା ସାଧାରଣ ନାଗରିକ ମଧ୍ୟ ଜାଣିପାରିଲେଣି। ତେଣୁ ବର୍ତ୍ତମାନ 21st ସେଞ୍ଚୁରୀରେ କୌଣସି ସରକାର ଗୋଦି ମିଡ଼ିଆକୁ କଣ୍ଟ୍ରୋଲ କରି ଭାରତକୁ ଶାସନ କରିବା ଅସମ୍ଭବ ମନେ ହେଉଛି, କାରଣ ଯେକୌଣସି ବ୍ୟକ୍ତିକୁ ଦେଖନ୍ତୁ, ସୋସିଆଲ ମିଡ଼ିଆ ମାଧ୍ୟମରେ ନିଜ ନିଜର ଲୋକାଲ ଅଞ୍ଚଳର ଖବର ଚାରିଆଡ଼େ ପ୍ରଚାର ପ୍ରସାର କରିଦେଉଛନ୍ତି। ଫଳସ୍ୱରୂପ ଲୋକଙ୍କୁ ମେଇନ୍ ମିଡ଼ିଆ ଉପରେ ଡିପେଣ୍ଡ କରାଯାଉନାହିଁ ଏବଂ ଟିଭି ଲୋକ ଆଉ ଦେଖୁନାହାନ୍ତି। ଏହା ଏକ ବିଶେଷ ସୂତ୍ରରୁ ଖବର ମିଳୁଛି। ଆପଣମାନେ ଜାଣିଥିବେ, ଭାରତର ଡେମୋକ୍ରେସି ର ବୁନିୟାଦୀ ଢାଞ୍ଚା ଭାରତୀୟ ସମ୍ବିଧାନ ଉପରେ ହିଁ ଠିଆ ହେଇଛି। ଭାରତୀୟ ସମ୍ବିଧାନକୁ ଯଦି ଆମେ ପ୍ରପରଲି ଇମ୍ପ୍ଲିମେଣ୍ଟ ନ କରିବା, ଭାରତରେ ଗଣତନ୍ତ୍ର ହିଁ ଭୁଷୁଡ଼ି ଯିବ। ତେଣୁ ପ୍ରତ୍ୟେକ ନାଗରିକର ପ୍ରାଇମେରୀ ରେସ୍ପନ୍ସିବିଲିଟି ହେଉଛି ଭାରତୀୟ ସମ୍ବିଧାନକୁ ଜାଣିବା, ଭାରତୀୟ ସମ୍ବିଧାନକୁ ପଢ଼ିବା ଓ କମନ୍ ସିଟିଜେନ୍ ପାଖରେ ଭାରତର ଆଇନ ବ୍ୟବସ୍ଥାକୁ ପହଞ୍ଚେଇବା ପ୍ରତ୍ୟେକ ନାଗରିକର କର୍ତ୍ତବ୍ୟ। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan. ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାପୂର୍ବକ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ, ତାକି ସମସ୍ତଙ୍କ ପାଖରେ ଖବର ଠିକ୍ ସମୟରେ ପହଞ୍ଚିପାରନ୍ତୁ।